Juganya todo juganya desota Yendi manganu ba yembe ni hazana lagwi manure tudara de garatadu oh de dulo babale tatinyu oh ma tandi tatinyu re magat oh tudara dare oi maninyu tama sato dari re manaye tama kapu katare ya manu sato sarare kodinya ani sato sarare kodrunya ani sato sarabo mendanya sato sarare gorinya
ବର୍ତ୍ତମାନ ସାଙ୍ଗେ ସାଙ୍ଗେ କ୍ଷତିପୂରଣ ବାବଦରେ 3 ଲକ୍ଷ ଟଙ୍କା ଦେବି। ଆଉ ଯଦି ତାପରେ ଆମେ ଯଦି ନିୟମ ଅନୁସାରେ ଆଉ ଅଧିକା ହଉଥିବ, ତାହେଲେ ସେଟା ମଧ୍ୟ ଦେବାକୁ ପ୍ରସ୍ତୁତ ଅଛି। ଆଉ ମୁଁ ସବୁ ଏଠି ଯେତେ କଣ୍ଟ୍ରାକ୍ଟର ଅଛନ୍ତି, ଆଗ 4 ଦିନ ଭିତରେ ସମସ୍ତଙ୍କୁ ଡାକି ତାଗିଦ କରିବି ଆଉ ପଚାରିବି କୋଉ କଣ୍ଟ୍ରାକ୍ଟର ଲୋକଙ୍କ ଯୋଉ ସରକାରଙ୍କର ମିନିମମ୍ ୱେଜ୍ ଅଛି ସେ ପଇସା ଦଉନି, ସେଟା ମଧ୍ୟ ନିଶ୍ଚିତ କରିବି।
ନାଇଁ, ଗୋଟେ ମିନିଟ, ଗୋଟେ ମିନିଟ।
ଆଉ
ଆପଣ 12 ବର୍ଷର ଛୋଟ ଛୁଆଟା ଏଠି ଏଭଳି ଗୋଟେ ଅତି ବିପଦପୂର୍ଣ୍ଣ ଜାଗାରେ, ବିପଦପୂର୍ଣ୍ଣ ଜାଗାରେ ଯଦି ଗୋଟେ ଛୋଟ 12 ବର୍ଷର ପିଲାଟାକୁ, 12 ବର୍ଷର ପିଲାଟାକୁ ଦବାଟା ଏଇଟା କଣ ଇଲିଗାଲ ନୁହେଁ କି?
ଆଜ୍ଞା, ନିଶ୍ଚିତ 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 ଦୁଃଖ ନିଶ୍ଚିତ ସେଇଟା ଭୁଲ, ନିଶ୍ଚିତ ଭୁଲ ସେଟା। ଆଜ୍ଞା, ଭୁଲ, ନିଶ୍ଚିତ ନିଶ୍ଚିତ
ବେନିୟମ କାମ? ତାହେଲେ ଆଗ ପୋଲିସ ତ ଆଗ ସେମାନଙ୍କୁ ଆରେଷ୍ଟ କରିବା କଥା, ଯୋଉମାନେ ଆଗ ଜୀବନ ଗଲା ପରେ ଯାଇକିରି ଆପଣଙ୍କର ଚେତା ପଶିବ।
ନିଶ୍ଚିତ। ସେ
ମାନେ ଏଇଟା କଣ, କି ପ୍ରକାର କଥା? ଗୋଟେ ଜୀବନଟା ମାନେ ଜଣଙ୍କର ଆପଣଙ୍କ ଚେତା ପଶିବା ପାଇଁ ଜଣକୁ ଜୀବନ ଦେବାକୁ ପଡିବ, ତାହେଲେ କଣ ମରିବାକୁ ପଡିବ ତାହେଲେ ଗୋଟେ ପିଲାକୁ?
sato sarare gorinya ayale bapale hori bolore jogorare maya watelo kuya watelo la oto dore dudu yomruto re patino oh bihadi ba tatinyu tamare sata jugya todo jugya rajanya garatima jono no roita bawa hadanat hendiman hi oh tamare srapat kaba oh susra dero abo oh ya bajo ure tisa utha bo lebu dabu isba thale ke sobu nana endra gonda ba kiana ke pandi manjani nyu tuda raja le hi pandani yu ba wa tinu titu re uturi ore tambu haja tike gari bara bo doblo pandani yu ke imanyo uri hiari balawa hati satore mati ebo Hiradi kitu ba pradi kitu boti kitu kuli kitu sansara di kitu bat u emo hi are bapale bati e tore ore maniri oho hebure.
ଅନେକ ଜାଗାରେ ବଡ଼ ବଡ଼ ଡ୍ୟାମ୍ ଅଛି, ଇନ୍ଦ୍ରାବତୀ, ଖୋଲାବ, ମାଛକୁଣ୍ଡ, ଏବଂ ଦାମନଯୋଡ଼ି, ସୁନାବେଡ଼ା।
ଆଉ ଟିକେ ପାଟିରେ, ଟିକେ ପାଟିରେ।
ଟିକେ।
ହଁ।
ଆଜି ମଧ୍ୟ ସୁନାବେଡ଼ାରେ ଯେଉଁ ଲୋକ ବିସ୍ଥାପିତ ହେଲେ, ଆଜିକୁ 34 ବର୍ଷ ହେଲାଣି, ସେମାନେ ବିସ୍ଥାପିତ ହୋଇ ଆଜି ପର୍ଯ୍ୟନ୍ତ କୌଣସି ସରକାର ସମାଧାନ କରିପାରିନାହିଁ। ଆଉ ସେଇ ଜାଗାରେ ବି ବିସ୍ଥାପିତ କମିଟି ସବୁ ଆନ୍ଦୋଳନ କରି କରି ସେମାନେ ପୁରା ଆଜି ଜୋରଜାର ସେ ଆନ୍ଦୋଳନ କରୁଛନ୍ତି। ଯେତେ ଆନ୍ଦୋଳନ କଲା ପରେ ବି କୌଣସି ଟିକେ ମଧ୍ୟ ସେ ଲୋକଙ୍କର ଜମିବାଲାଙ୍କର ସୁବିଧା କରୁନାହିଁ। ତେଣୁକରି ସବୁ ଏରିଆରେ, ସବୁ ଅଞ୍ଚଳରେ ଦେଖିଲା ପରେ ଆମେ ଇନ୍ଦ୍ରାବତୀ ଅଞ୍ଚଳରେ ମଧ୍ୟ ସେ ପ୍ରକାର ଜମି ହରାଇ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସବୁ ଦେଖିଲା ପରେ ଏ ସରକାର ସବୁ ଜାଗାରେ ଠକାମି କାମ କରୁଛି।
ପଇସାରେ ଆମର ଲୋକ କିଛି ବ୍ୟବସାୟୀ କରି ବଞ୍ଚିବାର
ସୁବିଧା ନାହିଁ।
ସୁବିଧା ନାହିଁ। ତେଣୁ ଆମେ ସଂଗ୍ରାମ ଏଇଠି କରୁଛୁ ଯେ କମ୍ପାନୀ ଏଇଠି ଦରକାର ନାହିଁ, ଆମର ଭିଟା ମାଟି ଆମକୁ ଥାଉ ଆଉ ବିଦେଶୀ କମ୍ପାନୀ ହଟିଯାଉ ବୋଲି ଆମେ ସଂଗ୍ରାମ କରବାରୁ ମାଇକଞ୍ଚରେ ଏ ଗାଁର ଲୋକ, ବାଗରି ଜିଲ୍ଲାର ଲୋକଙ୍କୁ ଦୁଇ ଜଣଙ୍କୁ, ମାଇକଞ୍ଚ ଜଣେକୁ, ଏମିତିକି ତିନି ଜଣଙ୍କୁ ଫାୟାରିଂ କଲେ ପୋଲିସ ସରକାର ମିଶିକିରି। ଜେଲ୍ ବି ଆମେ 100ରୁ ଉର୍ଦ୍ଧ୍ୱ ଲୋକ ଜେଲ୍ ଯାଇଛୁ ଆଉ 700-800 ଲୋକଙ୍କ ମୁଣ୍ଡରେ ଏବେ ଆରାଷ୍ଟି ମାନେ ଝୁଲୁଛି।
ୱାରେଣ୍ଟ ଅଛି।
ଏ ପ୍ରକାର ସରକାର କମ୍ପାନୀ ଲୋକଙ୍କୁ, ନିରୀହ ଆଦିବାସୀ ହରିଜନ ମାନଙ୍କୁ, ଏ ପ୍ରକାର ଚାଷୀ ମଡ଼ିଆ ମୁଣ୍ଡିଆମାନଙ୍କୁ ଦମନ ନୀତି ଏଇଠି ଚଲାଇଛନ୍ତି।
ଟଙ୍କା ଆଣିଯିବା ନାହିଁ। ଏ ଜମି ଥିଲେ ଆମେ କେତେବେଳେ ମିଶା ଆମର ପୁଅ ବେକାଇବ, ଆମର ନାତି ବେକାଇବ। ଟଙ୍କା କି ଟଙ୍କା, ଆମେ ଟଙ୍କା ଖାଇବାକୁ ଏ ଉଡ଼ିଯିବା ଟଙ୍କାକୁ ମାଗବା ନାହିଁ ବୋଲି ତ ମୁଇଁ କହିଲି ମୋର ଅଣ୍ଡ୍ରାକୁ ଆଗେ।
ଆମର ଜମି, ଜଙ୍ଗଲ, ଗାଁ ଆହୁରି ନଦୀ, ପବନ ପାଇଁ ଲଢ଼ାଇ କରିଛୁ। ଆଗେ ପୂର୍ବଠୁ ଆମେ ରହିଯାଇଛୁ। ଆହୁରି ଏବେ ତ କୁଆଡ଼େ ଯିବା ପାଇଁ ଆର୍ ଜାଗା ନାହିଁ। ସେଥିପାଇଁ ଜହିଲି ଗଲେ କେବେ ହେଲେ ଆସିହେବ, ଆହୁରି ଜମି ଛାଡ଼ିଲେ, ଗାଁ ଛାଡ଼ିଲେ ଆସି ହେବ ନାହିଁ ବୋଲିକରି ଆମେ ଲଢ଼ାଇ କରିଛୁ। ଆହୁରି ଆଗେ ପ୍ରଥମେ ଲଢ଼ାଇ କଲେ ସମୟରେ ସର୍ଭେ ବାଲାକୁ ଖେଦିଥିଲୁ। ତାପରେ ଥାନା ଆସିଲେ, ଦୁଇଟା ଥାନା, ଟିକିରି ଥାନା, ଲକ୍ଷ୍ମୀପୁର ଥାନା, ସେ ଆସିଲେ, ତାକୁ ମଧ୍ୟ ଖେଦିଦେଲୁ। ଏଇଟା ନଦୀ ଛାଡ଼ୁନାହିଁ, ଗାଁ ଛାଡ଼ୁନାହିଁ ବୋଲିକରି କେସ୍ କରିଥିଲେ ଆଜ୍ଞା। ସେଇଟା ଛାଡ଼ୁନାହିଁ ବୋଲିକରି କେସ୍ କରିଥିଲେ କି ଡକାୟତ କେସ୍ରେ ଲଗାଇକରି କେସ୍ କରିଥିଲେ। ତାପରେ ଯେମିତି ଜେଲରେ ନେଲା, ଆମକୁ କିଛି ଅସୁବିଧା ନାହିଁ, ଆଉ ତୁମେ କାଲି କି ପରଦିନ ଆଇବ ବୋଲିକରି ଟିକିରି ଆସି ନେଲେ କହିଲେ। କେତେ ଦିନ ଗଲା ପରେ ଆମେ ବେଲରେ ବାହାରିବୁ ବୋଲିକରି, କ'ଣ ଚାହିଁଛ ତୁମେ ବୋଲିକରି ପଚାରିଲା। ଆମେ ଚାହିଁଛୁ ଜମି ଚାହିଁଛୁ, ଜଙ୍ଗଲ ଚାହିଁଛୁ, ଗାଁ ଚାହିଁଛୁ, ନଦୀ ଚାହିଁଛୁ ଗଲାକୁ ସେ କଥା ହେଲା ନାଇଁ, ଆହୁରି ରଖିଦେଲେ। ଆହୁରି ଟଙ୍କା ପଇସା ଚାହୁଁଛି କି ନହେଲେ କ'ଣ ଚାହୁଁଛି ବୋଲେ ଆମକୁ ରଖି ନଥାନ୍ତା କେମିତି କି, ସେଠୁ ଆହୁରି ରଖିଦେଲେ।
ମୁକ୍ତି ବିନା ଶାନ୍ତି ନାହିଁ। ଲଢ଼େଇ ବିନା ମୁକ୍ତି ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଗାଁରେ ଏକତା, ମାରେ ଏକତା ଜିନ୍ଦାବାଦ। ଗାଁରେ ଏକତା, ମାରେ ଏକତା ଜିନ୍ଦାବାଦ।
ଖୋଲା ହେଲା ସେଦିନେ କଣ କଣ କଥା ପ୍ରତିଶ୍ରୁତି ଦେଇଥିଲେ ମା ମାନଙ୍କୁ, ଆଉ ଯଦି କିଛି ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲା ପରେ ଯଦି କିଛି ସମାଧାନ ହେଲା ନାହିଁ, ତେଣୁ ମୋର ଉପସ୍ଥିତିରେ ଆପଣମାନେ ନିଜେ ଗେଟ୍ ବନ୍ଦ କରନ୍ତୁ, ମୁଁ ପ୍ରେଜେଣ୍ଟ ଥିବି, ଏଇଟା ପ୍ରତିଶ୍ରୁତି ଦେଉଛି ବୋଲିକରି ସେଦିନ କହିଥିଲେ। ତାପରେ ଗେଟ୍ ଖୋଲା ହେଇଥିଲା। ତେଣୁ ସେ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ତାଙ୍କର ଉପସ୍ଥିତିରେ ଆମେ ପୁଣି ତାଲା ପକାଇବାକୁ ଯାଉଛୁ।
ପ୍ରାୟ 40 ଦିନ ତଳେ, 45 ଦିନ ତଳେ ଆମେ ଗେଟ୍ ସାମ୍ନାରେ, ଆମେ ସବୁ ଗେଟ୍ ସାମ୍ନାରେ ଥିଲେ। ଆମ ଭିତରେ କଥାବାର୍ତ୍ତା କରିକିରି, ବୁଝାମଣା କରିକିରି ଆମେ ଗେଟ୍ ଖୋଲିଥିଲେ। ସେଥିରେ ମୁଁ ପ୍ରତିଶ୍ରୁତି ଦେଇଥିଲି, ଆପଣମାନଙ୍କର ଯୋଉ ଗୋଟିଏ ମୁଖ୍ୟ କାରଣ ନେଇକିରି ଆପଣ ଗେଟ୍ ସାମ୍ନାରେ ବସିଥିଲେ, ସେ କାରଣ ଥିଲା ଆମେ ଜମି ହରେଇଛୁ, ଆମ ଜମି ବାବଦକୁ ଆମକୁ ଅଧିକା ଟଙ୍କା ଦିଆଯାଉ, ଆମକୁ ସରକାର ଆଗରୁ ଯାହା ଟଙ୍କା ଦେଇଛନ୍ତି ତା ଛଡା ଆମକୁ କିଛି ଅଧିକା ଟଙ୍କା ଦିଆଯାଉ। ଆପଣ ଖୁସି ହେବା ଉଚିତ, ଯୋଉଥିଲାଗି ନେଇ ଆପଣ ଲଢେଇ କରିଥିଲେ ଯେ ଆମକୁ 60,000 ଟଙ୍କା ହବ ନାହିଁ, ଲକ୍ଷ ପର୍ଯ୍ୟନ୍ତ ଦିଆଯାଉ। ଆପଣମାନେ ଖୁସି ହେବା କଥା ଯେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାଙ୍କସନ କରାଗଲା, ମ୍ୟାନେଜମେଣ୍ଟ କଲା ଲକ୍ଷ ଟଙ୍କା ଦବ, ସରକାର ମାନେ ଅନୁରୋଧ କଲା, ସେଥିରେ ମ୍ୟାନେଜମେଣ୍ଟ ରାଜି ହେଲା, ଆମେ ଲକ୍ଷ ଟଙ୍କା।
ସିଓ ମହାଶୟ ଯାହା କହିଲେ ସେଥିରେ ଆମେ ଏଠି ଥିବା ଲୋକ ସନ୍ତୁଷ୍ଟ ନୁହେଁ। ଆମେ ଯାହା ଡିମାଣ୍ଡ କରିଛୁ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ଅଛି। କମ୍ପାନୀ ଏଠି ଯୋଉ ବାପଲି ମାଲି ସମ୍ପତ୍ତି ଯୋଉ ଲାଭ କରିବ, ଲାଭର ଏ ଅଞ୍ଚଳ ଲୋକଙ୍କ ପାଇଁ କେତେ ଦେବ ସେଟା ସ୍ପଷ୍ଟ କରିବାର ଅଛି। ତେଣୁ ତଳ ସ୍ତରରେ ଯାହା ଆଲୋଚନା ହେଲା ସେ ଆଲୋଚନାରେ ଫଇସଲା ହେଲା ନାହିଁ। ତେଣୁ ଆମେ ସିଧା କୁମାର ମଙ୍ଗଳମ ବିର୍ଲା ଯୋଉ କମ୍ପାନୀର ମାଲିକ ସେ ଆସନ୍ତୁ, ସିଧା ଆମ ସହିତ ଆଲୋଚନା କରନ୍ତୁ, ଆଲୋଚନା କରି ସ୍ପଷ୍ଟ ସମାଧାନ କରନ୍ତୁ। ସେଦିନ ପର୍ଯ୍ୟନ୍ତ ଆମେ ଏଠି କୌଣସି କମ୍ପାନୀର କାମ କରେଇ ଦେବୁ ନାହିଁ। ଏଇଥିପାଇଁ।
ଦଲାଲ ମାନେ ଏଠି ମାନେ ମେନ୍ ଦଲାଲ ହେଉଛି ସରକାର ବୋଲୁଛ। ମାନେ ଆମେ ଏକ ହେଇକିରି ଥିଲା ପରେ ବି ଏବେ ବହୁତ ଚେଷ୍ଟା କରୁଛି ସରକାର ଆଉ କମ୍ପାନୀ ବି ଲୋକଙ୍କୁ ପଇସା ଦେଇ ମଦ ମାଂସ ଖୁଆଇ ଆମର ଲୋକଙ୍କୁ ମାନେ ଗାଁ ଗାଁ ବାଇ ବାଇ ପଡ଼ିଶା ଗାଁ ଭିତରେ ବହୁତ ଝଗଡ଼ା ଝାଟି କରି ପୋଲିସ ଭୟ ବହୁତ ଦେଖାଉଛି।
ମତାମତ ଦେବେ ଏ ଉପରେ।
ଏବେ ଯଦି ଏ ଷ୍ଟ୍ରାଇକ୍ କରାହେଇଛି, ସେଠି ଯଦି ତୁମେ ଷ୍ଟ୍ରାଇକ୍ ହିସାବରେ ଷ୍ଟ୍ରାଇକ୍ କରନ୍ତୁ। ଯଦି ଷ୍ଟ୍ରାଇକ୍ କରିପାରିବ ନାହିଁ, ଉଚିତ ରେଟ୍ ଯଦି ମାଗିପାରିବ ନାହିଁ, ଯଦି ଚାକିରି ମାଗିପାରିବ ନାହିଁ, ଲୋକକୁ ଯଦି ଏମିତି ଯଦି ସୁବିଧା ଦେଇ କରାଇବ ନାହିଁ ବୋଲେ ସେ କମିଟି ବନ୍ଦ କରିଦିଅ।
ଏଇଟା କ'ଣ ଜିଦ୍ ଦାବି କଲା ମୂଲ୍ୟ କି? ଏଇଟା ସୋମବାର ହାଟରେ ଯାଇକି ଯେମିତିକି ଛେଳି ମେଣ୍ଢା କିଣିବେ ଆର୍ ମଦ ମାଂସ ଖାଇକିରି ଯେମିତି ହଉ ହାଟା ହେବେ, ସେପରିଆ ମିଟିଂ ହେଉଛି। ଏଇଟା ମିଟିଂ ହେଲା ପଡ଼ିଆ ନାହିଁ, ଏଇଟା ଗୋଟେ ମଦ ହାଟ। କମ୍ପାନୀର ଯେଉଁମାନେ ଚାହୁଁଛନ୍ତି ଛାମୁଚା, ସେମାନେ କହୁଛନ୍ତି ଗେଟ୍ ଖୋଲିବା। ଏଥିପାଇଁ। ନୂଆପଡ଼ା ମିଟିଂରେ ଭୁକରେ ଉଠିବାର ଉଦ୍ଦେଶ୍ୟ ହେଉଛି ସେମାନେ କମ୍ପାନୀ ବାଲା ସେମାନଙ୍କୁ ମଦ ପାଣି ପିଆଇକିରି ସେମାନଙ୍କୁ ଆଣିକିରି ସେ ମିଟିଂରେ ସବୁ କିଏ ଯଦି କ'ଣ କହିଲା ବୋଲି କହିଲେ ସେଠି ତୁମେ ସମସ୍ତେ ଏକାଠି ହେଇକିରି ଗୋ ହେଇକିରି ଉଠ, ମିଟିଂଟା ଭୁଣ୍ଡୁରୁ କର, ସେ ପ୍ୟାକେଟ୍ ବନାଇବାଟା ସେଇଟା ଭୁଣ୍ଡୁରୁ କରବାର ଅଛି ବୋଲି ସେମାନଙ୍କୁ ମଦ ପାଣି ପିଆଇକିରି ପଠାଇଦେଲେ। ମାନେ ମେନ୍ ଗେଟ୍ଟା ଦୁଇ ତିନି ଥର ବନ୍ଦ ହେଲା। ସେ ବନ୍ଦ ହେଲା ପରେ ବି ଯେମିତିକି ଏରିଆର ସେ ଗାଁର ଦୁଇ ତିନିଟା ଗାଁର ଲୋକଙ୍କୁ ମଦ ମାଂସ ଖୁଆଇକିରି ଗେଟ୍ ଯେଉଁଟା ବନ୍ଦ କରିଦେ ଏରିଆର ଲୋକ ଯାଇକିରି ବନ୍ଦ କରୁଛନ୍ତି, ସେ ଦୁଇ ତିନିଟା ଗାଁର ଦଲାଲମାନଙ୍କୁ ପଇସା ଦେଇକିରି ଗେଟ୍ଟା ଆଉ ପୁଣି କମ୍ପାନୀ ଆଉ ସରକାର ଖୋଲାଉଛନ୍ତି।
ଟାଇମ୍ ନାହିଁ। ଆପଣମାନେ ଯେଉଁ ଦାବି କରିଛନ୍ତି, ସେ ଦାବିକୁ ଆମେ ଜୁଲାଇ 11ରେ ଆମର ଯେଉଁ ମିଟିଂ ଅଛି, କମିଟି ମିଟିଂ, ସେଥିରେ ସବୁ ମାନ୍ୟବର ବିଧାୟକ, ସାଂସଦ ସମସ୍ତେ ଆସିବେ, ବସିବେ, ଆମେ ଆଲୋଚନା କରିକି ନିଷ୍ପତ୍ତି ନେଇକି ସବୁ ବିଚାର କରାଯିବ, ହେଲା। ଆଉ ସରକାରଙ୍କ ସହିତ ସେଟା ଚାଲିଛି ସବୁ, ସେଟା ଦେଖା ହବ। କାହାର ଯଦି କିଛି ଅଭିଯୋଗ ଥିବ, ମୋତେ ଡାଇରେକ୍ଟଲି ଆପଣ କହିବେ, ମୁଁ ଆସିବି, ନହେଲେ ଜିଲ୍ଲାପାଳ ଆସିବେ। କିନ୍ତୁ ଜିଲ୍ଲାପାଳ ଏବେ ନାହାନ୍ତି, 2 ମାସ ଟ୍ରେନିଂରେ ଯାଇଛନ୍ତି। ଏବେ 2 ମାସ ମୁଁ ଆସିବି ପ୍ରତି ମାସରେ। ସମସ୍ତଙ୍କୁ ଧନ୍ୟବାଦ। ଶାନ୍ତି ରଖନ୍ତୁ। ଲୋକମାନଙ୍କ ପାଇଁ ଆମେ ଅଛୁ, ଲୋକମାନଙ୍କ ପାଇଁ କାମ କରିବୁ, ହେଲା।
ସରକାରକୁ ଚଳାଇବା ପାଇଁ ଯେଉଁ ଅଛନ୍ତି ଅଫିସରମାନେ ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ବୋଲିକରି କିଛି ନାହିଁ। ମାନେ ତାଙ୍କର ଯେ ମାନେ ମୁଁ ଯାହା ଗୋଟେ କାମ କରୁଥିଲି, ସେଥିରେ ଭୁଲ ହେଲେ ମୋର ଗୋଟେ ମାନେ ସମାଜ ପ୍ରତି କି ଆଦିବାସୀ ପ୍ରତି ଗୋଟେ କ୍ଷତି ହେବ, ସେ ପ୍ରକାର ମାନବିକତା ନାହିଁ। ମାନେ କେବଳ ମାନେ ଟଙ୍କା କମାଇବାର ତାର ମାନେ ଆରମ୍ଭରୁ ତାର ଟଙ୍କା କମାଇବାର ହିଁ ତାର ମାନସିକତା ଅଛି, ଯାହାଫଳରେ କି ଆଦିବାସୀର ଉନ୍ନତି ହେଉନାହିଁ।
ଆଉ ସାହି ଏପଟେ ଥିଲା ସାର୍, ଏପଟେ ଗୋଟେ ସାହି ଥିଲା, ଆଉ ଏପଟେ
ପାଖରେ ଦୁଇଟା ସାଇଡ୍।
ଏଇ ପାଖରେ ସାହି ଥିଲା, ଦୁଇ ସାହି ଏମିତି ଲମ୍ବା ହେଇକିରି ଥିଲା। ତାପରେ ଏଇଟା ବୋରିଂ, ଆଉ ଏଇଟା ଗୋଟେ ଲେସିଣୀ ମୁଣ୍ଡା, ସେଇଟା ଯୋଉ ମା ଠାକୁରାଣୀ ଦେବୀଙ୍କର ସେଟା ବଡ଼ ଠାକୁର, ସେଟା ସେଠି ଥିଲା। ଆଉ ଏଇଟା ସବୁ ବାଡ଼ ଫାଡ଼ ଯାକ ସବୁ ମକା ବାଡ଼। ଏଇଟା ସବୁ ଯୋଉ ସନ୍ଧିଟା, ଯୋଉ ପଣସ ଗଛ ଅଛି, ସେଠି ଟାଣୁ ଇଆଡ଼େ ସବୁ ଆଦିବାସୀ ଜାଗା। ଏବେ ତ କମ୍ପାନୀ କହିଥିଲା ସାର୍, ତମକୁ ଘରରୁ ଯେମିତି ଉଠାଇକି ସ୍ଥାୟୀ ନିଯୁକ୍ତି ଚାକିରି ଦିଆଯିବ ବୋଲିକରି ସେ ଗୋଟେ କମ୍ପାନୀ ଆମକୁ କହିଥିଲା। ଏପର୍ଯ୍ୟନ୍ତ ତ ଜାଲରେ ଏଇ ପ୍ରକାର ମାନେ ଏବେ ଯାହା ସେମାନେ ବୁତେଇକିରି ଆମକୁ ଉଠାଇ ଦେଇଛନ୍ତି। ଏପର୍ଯ୍ୟନ୍ତ ଆମେ ହରିୟାଣାରେ ଏବେ ଅଛୁ। ଆଉ ଏପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଚାକିରି ମଧ୍ୟ ଦେଇନାହିଁ। ଆମେ ତ ଏବେ ପାଠ ସାଠ ବି କିଛି ପଢ଼ିନୁ ଆଜ୍ଞା। ଆଗରେ ଆମେ ଚାଷବାସ କରିକିରି ଆମେ ଖାଉଥିଲୁ।
ଆମେ ଏମିତି ରଖି ଜଗା ଦେବୁ ନାହିଁ, ଆମେ ଦେବୁ ନାହିଁ। ଏଟା ଆମେ କେମିତି ଚାଷ କରି ଖାଇବା ଲୋକ, ଆମେ କେମିତି ଦେବୁ ଲୋକ? ସେ ତୁମକୁ ଚାକିରି ଦେବି, ତୁମକୁ ଠେଇନା ଚାକିରି ଦେବି, ତୁମକୁ ଗୋଟେ ହେଇକରି ଗୋଟେ କି ସେଲ୍ ଗଲା, ସେଟା ଗୋଟେ ଓହ୍ଲାଇ ଦେଲେ ତୁମେ ଡିପି ବୋଲି ଚିହ୍ନା ହେବ, ଜମି ଯାଇ ବାର ଯାଇ ବୋଲି ତୁମକୁ ଚିହ୍ନା ହେବ ବୋଲିକରି ଏମିତି କରି ଆମକୁ ସୁଧାଇ କରି କରି ଠକାଇ କରି ଆମକୁ ଭୋଗଦାଇ କରି ଇଆଡ଼କୁ ଆମକୁ ଆଣିଛି।
ଏ ଜାଗାର ଆମର ଆଜ୍ଞା ଗଛରେ ସବୁ ଲାଗିଛି।
କଣ କଣ ହେଇଛି?
ହଁ, ପଣସ ଗଛ ମାନେ ଅଛି, ରଞ୍ଜା ଗଛ ଗୋଟେ ଅଛି, କଲାର ଗଛ ଅଛି ଆଜ୍ଞା। ସବୁ ବେଶୀ ଗଛ ମାନେ ଥିଲେ ଆଜ୍ଞା, ସବୁ ହତ୍ୟା କରିଦେଲେ। ଏଠି ଆସିପାରି ନାହିଁ ନା ଆଜ୍ଞା, ବଣ ବଣ ହେଇକରି ମୁଇଁ ଡଙ୍ଗରେ ଡଙ୍ଗରେ ପାହାଡ଼ ଭିତରେ ହେଇକରି ମୁଇଁ ଆସିଛି। ସେମିତି ଡରା ଡପା କରି ଏ ଶଳା କମ୍ପାନୀ ଜାଲ ମାନେ କରୁଛି।
କମ୍ପାନୀର ଜାଲର ମାନେ କଣ କଲେ? କଟକରେ ଯାଇକି ତମେ ଧମକି
ମାରିଦେବୁ ବୋଲୁଥିଲେ ଆଜ୍ଞା, ମାରିଦେବୁ ତୁମକୁ, ନାଇଁ କି ବାସ୍ତା ଭିତରେ ପୁରା ଫିଙ୍ଗିଦେବୁ ତୁମକୁ, ହେ ଜାଗାରେ ସେ ଜାଗାରେ ପକାଇଦେବୁ, ଟେଣ୍ଡି ଟେଣ୍ଡିଲ ଭିତରେ ତୋତେ ପକାଇଦେବୁ ଟ୍ରେନ୍ ଭିତରେ ବୋଲି କହିବାର ଆଜ୍ଞା। ସେମିତି କହିବାରୁ ମୁଇଁ ଗଲି ନାଇଁନି, ମୋର ସାନକୁ ପଠାଇଲି, ନାଇଁ ରେ ମୋତେ ମାରିଦେବେ କାହିଁକି ଏମାନେ ବୋଇଲି। ଚାରିଟା ପାଞ୍ଚଟା ଜାଲାରେ ଲାଗି କରି ମୋତେ ନିଦ କରୁଥିଲେ, ତାকে ବେଟି ପିଙ୍ଗି ଦେ କରବାର ଆଜ୍ଞା। ମୁଇଁ ମୋଟେ ନିଦ କରବାର ନାହିଁ, ମୁଁ ଖାଇବାଟା ସେ ଟିକେ ଟିକେ ଖାଇବାର ନାହିଁ ବୋଇଲେ এখন ନିଦ କରବାର ନାହିଁ।
ଯେ କୋର୍ଟରେ ଯୋଉ କେସ୍ କରିଥିଲ, ସେଟା କଣ ହେଲା?
ନାଇଁ ଆଜ୍ଞା, ଉଠାଇଲେ ନାଇଁ। ଏଖାନନ୍ଦ ପାଖରେ କେସ୍ କରିଥିଲୁ, ସେ ଫାଇଲ ପତ୍ର କିଛି ଉଠାଇଲେ ନାହିଁ। ଫାଇଲ ପତ୍ର ହେଲେ ଦେଇଦେ ଆଜ୍ଞା, କୋଉ ଜାଗାରେ ଆମେ କୋର୍ଟ କରିବି ବୋଇଲି, କିଛି ଦେଲା ନାହିଁ। ସେ ଫାଇଲ ପତ୍ର ବି ଦେଲା ନାହିଁ, ଆରେ ସେ ମୋର କେସ୍ ବି ଉଠାଇଲା ନାହିଁ।
ନାଇଁ, ତୁମର କେସ୍ଟା ପରା ଜଜ୍ ଶୁଣିଥିଲା?
ଶୁଣିଥିଲା ଆଜ୍ଞା, କିସ୍ କରବୁ, ସେମାନେ ତ ଉଠାଇଲେ ନାହିଁ।
ନାଇଁ, ଜଜ୍ ଶୁଣିଥିଲା ପରା, ତାପରେ କଣ ହେଲା?
କଣ ହେଲା ଆଜ୍ଞା, ସେମାନେ ଉଠାଇଲେ ତ ନାଇଁ ଆଜ୍ଞା। ଶୁଣବାଟା ଶୁଣିଥିଲା ଯେ ସେମାନେ ସେ ଟଙ୍କା ଖାଇଦେଲେ, କାହିଁକି ଚୁପ୍ ଚୁପ୍ ହେଇଗଲେ।
ଜଜ୍ ମାନେ ଟଙ୍କା ଖାଇଦେଲେ?
ନାଇଁ, ଓକିଲ ମାନେ ଟଙ୍କା ଖାଇ ଦେଇଥିବ ଆଜ୍ଞା, ଜଜ୍ ମାନେ କିଛି ଖାଇନଥିବ।
କାହିଁକି ଜଜ୍ ମାନେ ଖାଇନଥିବେ?
ଜଜ ଖାଇନଥିବ ଆଜ୍ଞା, ସେ ବୋଇଲେ ବଡ଼ ନେତା ଆଜ୍ଞା, ସେମାନେ ଖାଇନଥିବ, ଖାଇଥିବ ମିଶା କହିହେବ ନାହିଁ।
ନାଇଁ, ଜମି ଛାଡ଼ି କରି କେମିତି ଯିବ ଆରୁ? ଖାଇବାକେ ଯିବ କି ଆରି ପିଇବାକେ ମିଳିବ? କୋନ ବାଟେ କୁକୁର ପାରା ହେଇକରି ଟାଣା କଜି କଜି ବସା କଜି କଜି କୋନ ବାଟେ ଆରୁ ଏବେ ଯିବାକେ ହେଇଛି ତ ପିଲାଦିନର ପାଇଁ ତ ଆମେ କାହିଁକା ଏବେ ଅଛୁ, ଏବେ ନାହିଁ, ମରିଯିବା ଲୋକ ତ। ଆମର ଦିନ ତ ଅଛି ତ କି ଏବେ ଆମର ଦିନ ଗଲା, ଆମର ବେଲ ଗଲା। ଏବେ ଗଲେ ମିଶା ହଁ ରହିବୁ ତ ବୋଲେ ମିଶା ହଁ ବୋଲ ପାରା।
ଏ ସଂଗଠନରେ ଜଡ଼ିତ ହେଇ ଆଜି ସଂଗ୍ରାମ କାମରେ ଆସୁଛି ଆଉ କରିଛି। କିନ୍ତୁ ସେ ଅନୁସାରେ ଆମେ 10 ମାସ ଜେଲ ଭୋଗିଲୁ, କିନ୍ତୁ ସେଇ କାମଟା ଆଜି ସଫଳ ହେବାକୁ ନାହିଁ କି ଆଉ ସଫଳ ହେଉନାହିଁ। କିନ୍ତୁ ସେଥିପାଇଁ ମୋତେ ଦୁଃଖର କଥା, ଆଜି ଏଇ ଆମ ଭାରତର ନୀତି ଅନୁସାରେ ଯେତେବେଳେ ପୂର୍ବପୁରୁଷମାନେ, କିନ୍ତୁ ମହାତ୍ମା ଗାନ୍ଧୀ ହେଉ କିମ୍ବା ଭଗତ ସିଂ ହେଉ, ସେମାନେ ମଧ୍ୟ ସେଇ ପ୍ରକାର ଲଢ଼ିଥିଲେ, ସେମାନେ ମଧ୍ୟ ସ୍ୱାଧୀନ ଦେଖିପାରିଲେ ନାହିଁ, କିନ୍ତୁ ଆମେ ମଧ୍ୟ ଦେଖିପାରୁନାହିଁ କିମ୍ବା ସ୍ୱାଧୀନ ନାହିଁ। ଏଥିପାଇଁ ମୋର ମନ ଦୁଃଖ। ଆଜି ଦେଶର ନାଗରିକ ଅନୁସାରେ କୌଣସି ଉପକାର ପାଇପାରୁନାହିଁ। ଆଉ ମୁଁ ଲଢ଼ିବା ସତ୍ତ୍ୱେ ଆଜି ମଧ୍ୟ ସେଇ ଚିନ୍ତାଧାରା ରହିଛି।
ନାଇଁ, ସରକାରଟା ପ୍ରକୃତରେ ଅଫିସରମାନଙ୍କର ସରକାର, ପ୍ରକୃତରେ ବଡ଼ ବଡ଼ ପୁଞ୍ଜିପତି ଏମାନଙ୍କର ସରକାର, ପ୍ରକୃତରେ ଲୋକଙ୍କର ସରକାର ନାହିଁ। ଯଦି ଲୋକଙ୍କର ସରକାର ହେଇଥାନ୍ତା, ତାହେଲେ ଲୋକ ଯାହା କହିବେ ସରକାର ସେଟା ଶୁଣିଥାନ୍ତା, ସେ ଅନୁସାରେ ସରକାର ଚାଲିଥାନ୍ତା। ଯଦି ପ୍ରକୃତରେ ଲୋକ ଯାହା କହିବେ ସରକାର ସେ ଅନୁସାରେ ଚାଲିଥାନ୍ତା, ତାହେଲେ ବିକାଶ ପ୍ରକୃତରେ ହେଇଥାନ୍ତା। ଧର ଆଦିବାସୀ ଚାଷ ବିନା ସେ ବଞ୍ଚିପାରିବ ନାହିଁ, ତାକୁ ନିହାତି ଜମି ଦରକାର, ଜଙ୍ଗଲ ଦରକାର, ଡଙ୍ଗର ଦରକାର, ନଦୀ ଦରକାର। ଯଦି ସେ କଥା ଶୁଣିଥାନ୍ତା, ତାହେଲେ ଆଦିବାସୀ ଏତେ ଆଉ କାହିଁକି ମାନେ ଅସୁବିଧା ପଡ଼ିଥାନ୍ତା, ଆଉ ନେତାମାନେ ଯେଉଁ ଏସବୁ ଲୋକଙ୍କୁ ବି ଠକିବା ପାଇଁ ଆଉ ଆସିନଥାନ୍ତେ। ମୁଇଁ ଯେମିତି ଏବେ କହୁଛି, 2 ଟଙ୍କିଆ କେ କରିଦେବି, କେ ଟଙ୍କାଟି କରିଦେବି, କେ 8 ଟଙ୍କା କରିଦେବି, ଏ କଥା କହିକରି ଲୋକଙ୍କୁ ଭିକାରୀ ଶିଖାଯାଉଛି। ଆଦିବାସୀ ନିଜ ଗୋଡ଼ରେ ଛିଡ଼ା ହଉ, ଏଇଟା କେହି ବି ଚାହୁଁନାହାନ୍ତି। ଆଦିବାସୀ ନିଜ ଗୋଡ଼ରେ ଛିଡ଼ା ହେଲେ, ଗରିବ ଲୋକ ନିଜ ଗୋଡ଼ରେ ଛିଡ଼ା ହେଲେ ଏମାନଙ୍କୁ ଆଉ କିଏ ପଚାରିବେ? ମାନେ ଶସ୍ତା ରାଜନୀତି କରି କରି ସବୁଦିନ ପାଇଁ ଶାସନ।
ବିହନ ପକାଇବା ପାଇଁ ଏଟା ବାଲିଯାତ୍ରା ହେଉଛି। ସେଥିରୁ ବିହନ ଏଟା ଯାତ୍ରା କଲେ ଏକା ବିହନ ଦେବାକୁ ହେଉଛି ଭୂଇଁରେ। ଏଟା ଏଠି ବାଲିଯାତ୍ରା ଆନା ବୋଲି ନାଟା ସର୍ଦାନ ଯାହା ନାନା ଇତ୍ୟାଦି ହେଉଛି।
ଆଦିବାସୀଙ୍କର ଏମିତି ଆଉ କେତେ ପ୍ରକାର ପର୍ବ ଅଛି?
12ଟା, 12 ମାସ 12ଟା।
କଣ କଣ?
ଦିଆଲି ଆରି ଦିଆଲି 5 ମାସ ଭିତରେ ନାହିଁ। ପୌଷ ମାସ ପୌଷ ପର୍ବ ଅଛି। আর ମାଘ ମାସେ ଆରି ସେ ବିହନ ତୋପା ଅଛି, ସେଟା ପର୍ବ ପର୍ନି। ପୁଷ ମାସ ଆରି ପୁଷ ପର୍ବ ଅଛି। ଚୈତ୍ର ମାସ ଚୈତ୍ର ପର୍ବ ଅଛି।
ହେଲେ
ଯୋଉ କାର୍ତ୍ତିକ ପର୍ବ, ଶିବରାତ୍ରି ଏଗୁଡାକ ଆଦିବାସୀର ନା ନାଇଁ? କାର୍ତ୍ତିକ ପର୍ବ, ଶିବରାତ୍ରି ପାଳିବା ଏଗୁଡାକ ସବୁ ଆଦିବାସୀର ଅଛି କି ନାଇଁ?
ନାଇଁ, ସେଟା ନାହିଁ ନା, ସେଟା ପର୍ବ ନାହିଁ।
ବଳି ଦବାଟା, ଯୋଉ ପୂଜିବାଟା, କଣ କଣ ପୂଜିଛ?
ପୂଜବାଟା। କଣ ପୂଜବୁ? ଘୁଷୁରା ପୂଜବୁ, କୁକୁଡ଼ା ପୂଜବୁ, ପାରବା ପୂଜବୁ, ମାଳିଆ ପୂଜବୁ। ସେ ପୋଡ଼ ଲାଗବାଟା ପୋଡ଼ ପୂଜବୁ। କଣ ସେଟା ତ ଗାଈ ଲାଗବାଟା ଗାଈ ପୂଜବୁ। କୁକୁଡ଼ା ମାକଡ଼ା ମତ ସବୁ ମିଶିବ।
ରେ ହୁଲୁ ହୁଲୁ ଗଲି କିତେ ବୁରି ବୁରି ପିୟୁରିତେ ହୁଇଆ କି କମାବତେ। ହୁଲୁ ହୁଲୁ ଗଲି କିତେ ବୁରି ବୁରି ପିୟୁରିତେ ଚାଷିଆ କି କମାବତେ ତଦା ହୁଇଆ କି କମାୟତେ। ୱା ମୁନ୍ଦେଡ଼େ ସିୟ ୱା ମୁନ୍ଦେଡ଼େ ମିତ ହେରୁ ମାରଡୁ କନୋ ଏ ପଙ୍ଗନେ ଲତା କମକିତେ ହେନି ଦିନକ କଘନତିନୋ। ନେଲା ଗଟୁତା ଫଳମୂଳ ସବୁ ମାରଡ଼େ ସିୟ ଉହିନୋ କୁଲି ମାଣ୍ଡିଆ କିରି ନେଲା ତାର ପାଦେ ମାରକିନୋ। ଆରେ ହୁଲୁ ହୁଲୁ ଗାଲି କିତେ ବୁରି ବୁରି ପିୟୁରିତେ ଚାଷିଆ କି କମାବତେଡ଼େ ତଦା କୁଇଆ କି କମାୟତେ।
କାଶୀପୁରରେ ବି ଦାବି କରାହେଉଛି ସରକାରକୁ। 17 ବର୍ଷ ହେଲା ଦାବି କରାହେଲା ଯେ ଆମ ଅଞ୍ଚଳର ସ୍ଥାୟୀ ଯେଉଁ ସମସ୍ୟା ଅଛି ସମାଧାନ ପାଇଁ ହେଲେ ତମେ ଭୂମିହୀନକୁ ଜମି ଦେବାର ଅଛି, ଜମିକୁ ଜଳସେଚନ କରିବାର ଅଛି, ପ୍ରତି ପଞ୍ଚାୟତରେ ଡାକ୍ତରଖାନା କରିବାର ଅଛି, ହାଇସ୍କୁଲ କରିବାର ଅଛି।
60 ବର୍ଷ ହେଲା ଆମେ ଭୋଟ ଦେଇକରି ଆସୁଛୁ। ଭୋଟ ଦେଲା ପରେ ନେତାମାନେ ଆଉ କେହି ଦେଖା ଦର୍ଶନ ନାହିଁ। ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉନ୍ନତି ବିଷୟରେ କେହି ବୁଝିବାକୁ ନାହିଁ। ତେଣୁ ଆଜି ଭୋଟ ବର୍ଜନ କରିକରି ଆମର ଦାବି ସମ୍ପର୍କରେ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଆମର ଦାବି ଜଣାଇବା ପାଇଁ ଆଜି ଭୋଟ ବର୍ଜନ କରିବାକୁ ପଡୁଛି। ତେଣୁ ଏମପି ମାନେ, ଏମଏଲଏ ମାନେ ଆମକୁ ତମକୁ ଭୋଟ ଦେଇକରି 60 ବର୍ଷ ହେଲାଣି, ଏମପି ମାନଙ୍କୁ ଭୋଟ ଦେଇ 60 ବର୍ଷ ହେଲାଣି, ତମକୁ ବିଧାନସଭାରେ ପଠାଉଛୁ, ଲୋକସଭାରେ ପଠାଉଛୁ, ଆମର ସେବା କର ବୋଇଲା ବେଳକୁ ତମେ କମ୍ପାନୀକୁ ଆମର ପାଣିକୁ ବିକି ଦେଉଛ, କମ୍ପାନୀକୁ ଆମର ଜମି ବିକି ଦେଉଛ। ଆମର ଡାକ୍ତରଖାନା ଦରକାର ବୋଇଲା ବେଳକୁ ଗୋଟେ ବି ଡାକ୍ତର ନାହାନ୍ତି। ଆମର ଆବଶ୍ୟକ ଶିକ୍ଷକ ବୋଇଲା ବେଳକୁ ପଇସା ନାହିଁ କହୁଛନ୍ତି।
ମାନେ ଆଦିବାସୀମାନଙ୍କ ପ୍ରତି ତାଙ୍କର ଏତେ ଗୁରୁତ୍ୱ ନାହିଁ। ଆଉ ଏ ଅଞ୍ଚଳରେ ଯଦି ଏମାନଙ୍କୁ ଶିକ୍ଷା ଉଚିତ ଦିଆଯିବ, ଏମାନେ ଯଦି ଠିକ୍ ଭାବରେ ଶିକ୍ଷା ପାଇବେ, ତାହେଲେ ବିଭିନ୍ନ ଖଣିଜ ସମ୍ପତ୍ତି ଅଛି, ଜମି, ଜଳ, ଜଙ୍ଗଲ ଅଛି, ସେ ଉପରେ ସେମାନେ ଅଧିକାର କରି ନେଇପାରିବେ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 2ଟା MP ରହି ଏବଂ 12ଟା MLA ରହିଲା ପରେ ମଧ୍ୟ ସେଇମାନେ ଆମ ଆଦିବାସୀ ଲୋକ, କିନ୍ତୁ ସେମାନେ ଆଦିବାସୀ ପ୍ରତି ତାଙ୍କର ଗୁରୁତ୍ୱ ନାହିଁ। କାରଣ ସେମାନେ ବି ଶିକ୍ଷିତ ହେଲା ପରେ ଅଲଗା ଲୋକ MLA ହେବେ କି ମନ୍ତ୍ରୀ ହେବେ ଅଲଗା ଗୋଷ୍ଠୀ, ତେଣୁକରି ଏମାନେ ଶିକ୍ଷିତ ନ ହୋଇକରି ଏମିତି ରୁହନ୍ତୁ। ସେମାନେ ବି ସେଇ ସରକାରଙ୍କର ଜାଲରେ ପଡ଼ିଯାଇଛନ୍ତି।
ଆପଣଙ୍କର ମନ ଦୁଃଖ ହେଲା ଯେ ଆମର ନୂଆ ସିଓ ଆସିକି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଜିନିଷର ସମାଧାନ ହବ ବୋଲିକିରି, କିନ୍ତୁ ତାର ସମାଧାନ ହେଇସାରିଛି। ଆପଣମାନଙ୍କୁ ସେଇଟା ମୁଁ ଜଣାଉଛି। ଏଠି ଫ୍ୟାକ୍ଟ୍ରି ବସିଛି, ଫ୍ୟାକ୍ଟ୍ରିର ଲାଭ ହେବା ସଙ୍ଗେ ସଙ୍ଗେ ଏ ଜାଗାର ଉନ୍ନତି କରିବା ପାଇଁ ଯେତେବେଳେ ଫ୍ୟାକ୍ଟ୍ରି ଚାଲିବ, ଯେତେବେଳେ ପ୍ରଡକ୍ସନ ହବ, ଯେତେବେଳେ ପ୍ରଡକ୍ସନ ହେଇକି ଲାଭ ଆସିବ, ସେ ଲାଭର ଅଧା ଅଧି ଭାଗ ଆପଣଙ୍କ ଲାଗି ଖର୍ଚ୍ଚ ହବ। ବର୍ତ୍ତମାନ ଫ୍ୟାକ୍ଟ୍ରି ନ ଚାଲିଥିଲେ ସୁଦ୍ଧା ଲାଷ୍ଟ 2 ବର୍ଷ ଭିତରେ ଏ ଜାଗାରେ କେତେ ଉନ୍ନତିମୂଳକ କାମ ହେଇଛି। ଆପଣଙ୍କ ରାସ୍ତା ନଥିଲା, ପୋଲ ନଥିଲା, ଯାହା ଯାହା। ତେଣୁ ଆମର ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଏ ପାଖରେ ଯେତେ ଜଲ୍ଦି ଫ୍ୟାକ୍ଟ୍ରି ଚାଲୁ ହବ, ସ୍ପିଡରେ ଚାଲୁ ହବ, ସମସ୍ତଙ୍କୁ କାର୍ଯ୍ୟ ମିଳିବ। ତା ଛଡା ଆମର ଯୋଉମାନେ ବିସ୍ଥାପିତ ହେଇଛନ୍ତି, ଯୋଉମାନେ ଜମି ହରେଇଛନ୍ତି, ସେଇମାନଙ୍କର ପରିବାର ମାନଙ୍କୁ ଫ୍ୟାକ୍ଟ୍ରି ଚାଲିଲା ପରେ ମଧ୍ୟ ନିଯୁକ୍ତି ଦେବାର ପ୍ରତିଶ୍ରୁତି ରହିଛି ଏବଂ ନିଶ୍ଚିତ କରାଯିବ।
ଆଉ ଏବେ ତ ଟ୍ରାଏ କରୁଛନ୍ତି ଆମର 24 ଖଣ୍ଡ ଲୋକ ମଧ୍ୟ। ଏବେ ଯେଉଁ ଜିନିଷଟା ଦେବି ବୋଲିକରି ସେ କହୁଛି, ଯେଉଁ ଜିନିଷ ବି ଦେଉନାହିଁ। ଏବେ 3 ବର୍ଷ ହେଲା ଟ୍ରାଏ କରୁଛନ୍ତି ଆମର ଲୋକ, କେଉଁ ଜିନିଷ ପାଇପାରିନାହାନ୍ତି। 24 ଖଣ୍ଡ ଏରିଆର ଆମର ବିସ୍ଥାପିତ କ୍ଷତିଗ୍ରସ୍ତ ଲୋକମାନେ ବି କିଛି ପାଇନାହାନ୍ତି। କମ୍ପାନୀ ଆଉ ସରକାରୀ ତ ସେମାନେ ସବୁ ଭୂତାଇକିରି ସବୁ ଇଏ କରୁଛନ୍ତି ସାର୍। ଏବେ ସରକାରକୁ ଆମେ ଧରିଗଲେ ସରକାରୀ କହୁଛି ଆଉ କମ୍ପାନୀ ଦେଲେ ମୁଁ ନାହିଁ କରିବି କି, କମ୍ପାନୀ ଯାହା ଦେବ ସେଟା ହେବ। ଏବେ କମ୍ପାନୀ କହୁଛି ସରକାରୀ ଏକା ସବୁ କରିପାରିବ, ଆମେ ସରକାରୀକୁ ଆମେ ଦେଇଦେଇଛୁ, ଆମେ ସରକାର ସହିତ ତମେ ଯାହା କରିପାରିବ ସେଟା ହେବ ବୋଲିକରି କମ୍ପାନୀ ମଧ୍ୟ କହୁଛି। ଆମେ କାହାକୁ ଧରିବୁ ଏବେ? କମ୍ପାନୀକୁ ଧରିବୁ ନା କି ସରକାରକୁ ଧରିବୁ?
ମୁହଁ ଦେଖିଲେ ତ ପଇସାର ଲୋଭ ଦେଖିଲେ ଲୋକ ବି ମନ ଅଟକାଇ ପାରୁନାହିଁ, କିମ୍ବା ସେ ବି ବାରମ୍ବାର ମୁଁ କହୁଛି ଟଙ୍କା ନିଅ, ଟଙ୍କା ନିଅ। ଏଇଟା ଜଣେ ଜବରଦସ୍ତି ଜିନିଷ ବିକ୍ରି କଲେ ହିଁ ସେ ଜିନିଷକୁ ନେବାକୁ ପଡ଼ିବ। ସେ ତ ଜବରଦସ୍ତି ମାଗି ନେଉଛି, ଏଇ ପ୍ରକାର ଛଡ଼ାଇ କରି ନେଉଛି ନା।
ହରି ବୋଲ ରେ ରାମ ମାଟି ଏବା।
ମାନେ ଯେହେତୁ ଆଦିବାସୀକୁ ସମ୍ପୂର୍ଣ୍ଣ ମାନେ ଆଦିବାସୀ ବୋଇଲେ ମାନେ ପୁରା ଗୋଟେ ହୀନ ଆଉ ନିରକ୍ଷର ଆଉ ନୀଚ ଏସବୁ, ଏଇଟା ମାନେ କେବରୁ ଏଟା ତାର ଉପରେ କଥାରେ ଚାପ, ବିଭିନ୍ନ ପ୍ରକାର କଥାରେ ଚାପ ପକା ହେଉଛି, ଯାହାଫଳରେ କି ଆଦିବାସୀ ବି ନିଜକୁ ହୀନମାନ୍ୟ ଭାବୁଛି। ନା ଆଦିବାସୀ ନିଜର ପରମ୍ପରାକୁ ଦେଖିପାରୁଛି, ଚିନ୍ତା କରିପାରୁଛି, ରଖିପାରୁଛି, ନା ତା ସହିତ ମାନେ ଖାପ ଖାଇପାରୁଛି। ମାନେ ଏଇଟା ଗୋଟେ ମାନେ ବିଭ୍ରାଟ ହେଇଯାଉଛି। ବିଭ୍ରାଟ ହେଲା ହେଇ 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 ଶେଷକୁ ଆଦିବାସୀ ପରମ୍ପରା, ପ୍ରଥା, ସଂସ୍କୃତି ସବୁ ମାନେ ଲୋପ ହେବାକୁ ଯାଉଛି। ସେଇ ଯନ୍ତ୍ରପାତି ବ୍ୟବହାର କରିବାର ତାର କୌଣସି ସକ୍ଷମ ନାହିଁ, ଯୋଗ୍ୟତା ନାହିଁ। ହେଲେ ସେମାନଙ୍କୁ ଯାହା ଦରକାର ସେଇଟା ଦିଆଯାଉନାହିଁ, ସେମାନଙ୍କୁ ଯାହା ଦରକାର ନାହିଁ ସେଇଟା ଦିଆଯାଉଛି, ଜବରଦସ୍ତି ବି କରାହେଉଛି, ଯାହାଫଳରେ ଆଦିବାସୀର ବିନାଶ ଘଟୁଛି। ଆଦିବାସୀମାନଙ୍କୁ କମ୍ପାନୀ ହେଲେ ବିକାଶ ହେବ ବୋଲିକରି ଭାବନା ତିଆରି କରାଯାଉଛି, ଭାବନାକୁ ଆଦିବାସୀମାନଙ୍କ ଭିତରେ ପୂରେଇ ଦିଆଯାଉଛି, ଆଦିବାସୀ ଲିଡରମାନଙ୍କୁ ବିଭିନ୍ନ ପ୍ରକାର ଅର୍ଥ ନାନା ରକମ ଏଟା କରାଇକରି ପୂରେଇ ଦିଆଯାଉଛି। ବିଶ୍ୱାସ କେତେ କରୁଛନ୍ତି, ବିଶ୍ୱାସ ନ କଲେ ମଧ୍ୟ ଅର୍ଥ ଲୋଭରେ ଗଣ୍ଡଗୋଳ କରୁଛନ୍ତି। ପ୍ରକୃତରେ ଯଦି ଆଦିବାସୀ ବିକାଶ ପାଇଁ ପ୍ରକୃତରେ ମାନେ ସତରେ କରିଥାନ୍ତା ସରକାର, ତାହେଲେ ଆଦିବାସୀ ବା କାହିଁକି ଅନ୍ୟ କଥାରେ ପ୍ରଭାବିତ ହେଇଥାନ୍ତା? ମାନେ ଆଦିବାସୀର ମାନେ ଅଭାବ, ସରଳ, ନିରକ୍ଷର ଏସବୁର ସୁଯୋଗ ନେଇକରି ସବୁ ପ୍ରକାର କଥା ମାନେ ଷ୍ଟାମ୍ପ ମରା ହେଉଛି। ମାନେ ଧରନ୍ତୁ ଖ୍ରୀଷ୍ଟିଆନୀ ବାଲା ଆସିଲେ, ସେମାନେ ଆସିଲେ ସ୍ୱର୍ଗ ନର୍କ କଥା କହିଲେ, ହିନ୍ଦୁମାନେ ଆସିଲେ ସେମାନେ ସ୍ୱର୍ଗ ନର୍କ କଥା କହିଲେ, ଯାହାଫଳରେ ଏ ଯେଉଁ ଧର୍ମ ନାଁରେ ଲୋକଙ୍କୁ ମାନେ ଧର୍ମବାଲା ମାନେ ଖ୍ରୀଷ୍ଟିଆନୀ ବାଲା ମାନେ ତାଙ୍କର ସଂଖ୍ୟା ବଢ଼ାଇବା ଚେଷ୍ଟା କରୁଛନ୍ତି, ଆଉ ହିନ୍ଦୁ ବାଲା ତ ସମସ୍ତଙ୍କୁ ଆମର ଧର୍ମ ବୋଲିକରି ସମସ୍ତଙ୍କୁ କହୁଛି। ସବୁ ଆଦିବାସୀମାନେ ବି ଭାବୁଛନ୍ତି ଯେ ଆମେ ହିନ୍ଦୁ। ଏଟା ମାନେ ନିଜର ସ୍ୱାର୍ଥକୁ ସବୁଦିନ ପାଇଁ ମାନେ ଶୋଷଣକୁ ବଞ୍ଚାଇ କରି ରଖିବା ପାଇଁ ସେ ପ୍ରକାର ଜାଲ ବିଞ୍ଚା ହେଉଛି।